ବନ୍ଧୁମାନେ, ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିରୁ ଶାମ୍ବ ଦଶମୀ ଅନ୍ୟତମ ଏବଂ ଏହାକୁ ମୁଖ୍ୟ ପର୍ବ ରୂପେ ପାଳନ କରାଯାଏ ଏବଂ ଏହା ପୌଷ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ପଡ଼ିଥାଏ ଏବଂ ଏହି ପର୍ବ ଓଡ଼ିଶାର ପୁରପଲ୍ଲୀରେ ଭଲ ଭାବରେ ପରିଚିତ ଏବଂ ଏହି ପର୍ବ ଘର ଭିତରେ ହୋଇନଥାଏ। ସାଧାରଣତଃ ଏହି ପର୍ବ ଦ୍ୱାର ଚଉରା ପାଖ କିମ୍ବା ଅଗଣାରେ କରାଯାଇଥାଏ। ଏହାର ବିଶେଷ ମହତ୍ତ୍ୱ ହେଉଛି ସୂର୍ଯ୍ୟର କିରଣ ଶରୀର ପାଇଁ କେତେ ଆବଶ୍ୟକତା ଅଛି, ତାହା ଏଥିରେ ଦର୍ଶାଇଛି ଏବଂ ଏହି ଦଶମୀ ଦିନ ସୂର୍ଯ୍ୟଙ୍କୁ ଆରାଧନା କରାଯାଇଥାଏ ଏବଂ ତାଙ୍କୁ ଉପାସନା ମଧ୍ୟ କରାଯାଇଥାଏ। ଶାମ୍ବଙ୍କ ନାମରେ ଏହି ଦଶମୀକୁ ଶାମ୍ବ ଦଶମୀ ନାମରେ ନାମିତ କରାଯାଇଛି ଏବଂ କେହି କେହି ଲୋକ ଏହାକୁ ଶାମ୍ବର ଦଶମୀ ବୋଲି କହିଥାନ୍ତି। ଶାମ୍ବ ହେଉଛି ଶ୍ରୀକୃଷ୍ଣଙ୍କ ପୁତ୍ର ଥିଲେ। ସେ ଯେତିକି ସୁନ୍ଦର ଥିଲେ, ତାହାଠୁ ଅଧିକ ଚଗଲା ମଧ୍ୟ ଥିଲେ। ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପୂର୍ବରୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ କିମ୍ବା ହରେ କୃଷ୍ଣ ଲେଖିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁମାନେ, ଶାମ୍ବ ଦେଖିବାକୁ ବହୁତ ସୁନ୍ଦର ଥିଲେ। କୌଣସି ଅଭିଶାପ କାରଣରୁ ଶାମ୍ବଙ୍କ ରୂପ କୁତ୍ସିତ ହୋଇଗଲା ଏବଂ ସେତେବେଳେ ସବୁଠାରୁ ଭୟଙ୍କର ଏବଂ ଘୃଣ୍ୟ ଚର୍ମରୋଗ ଥିଲା କୁଷ୍ଠରୋଗ ଏବଂ ଅଭିଶାପ କାରଣରୁ ତାଙ୍କୁ କୁଷ୍ଠରୋଗ ହୋଇଗଲା ଏବଂ ପରବର୍ତ୍ତୀ ସମୟରେ ଶ୍ରୀକୃଷ୍ଣଙ୍କ ଆଦେଶକ୍ରମେ ଶାମ୍ବ ଅର୍କକ୍ଷେତ୍ର କୋଣାର୍କକୁ ଆସି 12 ବର୍ଷ ସୂର୍ଯ୍ୟଙ୍କୁ ଉପାସନା କରିଥିଲେ ଏବଂ ଚନ୍ଦ୍ରଭାଗାରେ ସ୍ନାନ କରିସାରିବା ପରେ ଶାମ୍ବ କୁଷ୍ଠରୋଗରୁ ମୁକ୍ତି ପାଇଥିଲେ ଏବଂ ତିଥି ଅନୁସାରେ ଏହି ଦିନରେ ଶାମ୍ବ ମୁକ୍ତି ପାଇଥିଲେ ଏବଂ ଏଇଥିପାଇଁ ଏହି ଦିନକୁ ଶାମ୍ବଙ୍କର ଦଶମୀ ରୂପରେ ପାଳନ କରାଯାଏ ଏବଂ ଏହି ଦିନ ମାତାମାନେ ନିଜ ପୁତ୍ରର ଆରୋଗ୍ୟ ନିମନ୍ତେ ସୂର୍ଯ୍ୟଙ୍କ ଉପାସନା କରନ୍ତି। ଏବେ ଆସନ୍ତୁ ଜାଣିବା ଶାମ୍ବ ଦଶମୀର ପୂଜାବିଧି ବିଷୟରେ। ବ୍ରାହ୍ମ ମୁହୂର୍ତ୍ତରୁ ବା ପ୍ରତ୍ୟୁଷ ସମୟରୁ ପ୍ରଦୋଷ ସମୟ ପର୍ଯ୍ୟନ୍ତ ତିନି ଧୂପରେ ଏହି ପୂଜା ସମ୍ପନ୍ନ କରାଯାଇଥାଏ ଏବଂ ଏହି ଦଶମୀ ପୂଜାରେ ତିନି ଭୋଗ ଦିଆଯାଇଥାଏ। ଏଥିରେ ବିଭିନ୍ନ ଫଳ, ପନିପରିବା ଏବଂ ଆମ୍ବ ଡାଳ, ବାଇଗଣ ପତ୍ର, ଦୁବ ବରକୋଳି ପତ୍ର ଇତ୍ୟାଦି ଜିନିଷ ଲାଗିଥାଏ। ବ୍ରାହ୍ମ ମୁହୂର୍ତ୍ତରେ ଉଠି ଫସର ଫାଟିଥିବ କି ନାହିଁ, ଦୁଆର ମୁହଁକୁ ଭଲସେ ଗୋବର ପାଣି ସିଞ୍ଚନ କରି ଓଳାଇ ଦିଅନ୍ତୁ କିମ୍ବା ଲିପି ଦିଅନ୍ତୁ ଏବଂ ଚାଉଳରେ ଚୁନା କରି ଭଲସେ ଚିତା ପକାଇ ନିଅନ୍ତୁ ଏବଂ ସୂର୍ଯ୍ୟଙ୍କ ଚିତ୍ର ଅଙ୍କନ କରନ୍ତୁ ଏବଂ ପ୍ରଥମ ପୂଜାରେ ସୂର୍ଯ୍ୟଦେବଙ୍କୁ କଞ୍ଚା କ୍ଷୀର ଅର୍ପଣ କରିବେ ଏବଂ ଏହି କଞ୍ଚା କ୍ଷୀର ଆମକୁ ତିନି ଭାଗରେ ଲଗାଇବାର ଅଛି ଏବଂ ସମସ୍ତ ଭୋଗମାନଙ୍କ ମଧ୍ୟରୁ ସାକର ଭୋଗ ସୂର୍ଯ୍ୟ ଦେବତାଙ୍କ ଅତ୍ୟନ୍ତ ପ୍ରିୟ ଅଟେ ଏବଂ ବ୍ରାହ୍ମ ମୁହୂର୍ତ୍ତରେ ଯେଉଁ ଭୋଗ ଲାଗିଥାଏ, ତାକୁ କୁହାଯାଏ ଉଦୟ ଚାଉଳ ଏବଂ ଏହା କଦଳୀ ଏବଂ ଛେନା, ଛେଚା ଅଦା ଇତ୍ୟାଦି ଜିନିଷ ପକାଇ ପ୍ରସ୍ତୁତ କରିବେ। ଉଦୟ ଚାଉଳ ସହିତ ମାଆମାନେ ପିଲାମାନଙ୍କ ଶୁଭ କାମନା ପାଇଁ ଅଲଗା ଅଲଗା ଭୋଗ ବାଢ଼ିଥାନ୍ତି ଏବଂ ପ୍ରଥମ ପୂଜାରେ ଉଦୟ ଚାଉଳ ଏବଂ ସାକର ନିଶ୍ଚିତ ରଖିବେ ଏବଂ ଏହା ଅନିବାର୍ଯ୍ୟ ଅଟେ। ଯଦି ଚାହିଁବେ, ଆପଣ ମିଠା ଏବଂ ଫଳ ମଧ୍ୟ ରଖିପାରିବେ ଏବଂ ନ ରଖି ବି ପାରିବେ। ଏବଂ ବନ୍ଧୁମାନେ, ବିଶ୍ୱାସ ଅଛି, ଯଦି ଏହି ଭୋଗରେ କଞ୍ଚା ଆରିସା ପିଠା କରି ସୂର୍ଯ୍ୟନାରାୟଣଙ୍କୁ ଭୋଗ ଲଗାଇବେ, ଏହାଦ୍ୱାରା ଅର୍ଶରୋଗ ଭଲ ହୋଇଯାଇଥାଏ ଏବଂ ଆପଣଙ୍କ ସ୍ଥାନ ଅନୁସାରେ ଯେମିତି ପୂଜା ବିଧି ହୁଏ, ସେମିତି ହିଁ ପୂଜା କରିବେ ଏବଂ ଉପରୋକ୍ତ କଥାଗୁଡ଼ିକ ଉପରେ ନିଶ୍ଚିତ ଧ୍ୟାନ ରଖୁଥିବେ। ଏବଂ ପୂଜାରେ ଲାଗୁଥିବା ଫୁଲ ଏବଂ ଆମ୍ବ ଡାଳ, କଦଳୀପତ୍ର କିମ୍ବା ବାଇଗଣ ପତ୍ର ଫୋପାଡ଼ିବେ ନାହିଁ। ଏହାକୁ ଶେଷରେ ରଖି ନଦୀର ପାଣିରେ ଭସେଇ ଦେବେ। ଏବଂ ସକାଳ ପୂଜା ସରିବା ପରେ ସୂର୍ଯ୍ୟଙ୍କୁ ଓଁ ନାରାୟଣ ନମଃ ଏହି ମନ୍ତ୍ର ଜପ କରି ମୁଣ୍ଡିଆ ମାରି ନିଜ ପରିବାରର ଲୋକମାନଙ୍କ ପାଇଁ ଆଶିଷ ମାଗନ୍ତୁ। ଏବଂ ଏହିପରି ପ୍ରଥମ ଭୋଗ ସରିବା ପରେ ଦୁଇ ପହରରେ ଦ୍ୱିତୀୟ ଭୋଗ ଲାଗିଥାଏ ଏବଂ ଏହି ଦ୍ୱିପହର ଭୋଗରେ ପୂଜା ପାଇଁ 10ଟି ମଣ୍ଡା ପିଠା କରିବା ଆବଶ୍ୟକ ଏବଂ ଏହି ଭୋଗରେ ଡାଲମା କରିବା ନିହାତି ଆବଶ୍ୟକ ଅଟେ। ଏବଂ ଏହି ଡାଲମାରେ 10ଟି କିମ୍ବା 15ଟି ପ୍ରକାରର ପନିପରିବା ପକାଇ ଡାଲମା ପ୍ରସ୍ତୁତ କରିବେ ଏବଂ ଏହା ସହିତ କ୍ଷୀରି ଏବଂ ଖେଚୁଡ଼ି ଏବଂ ବିରିର ବରା ଇତ୍ୟାଦି ଜିନିଷ ନିଶ୍ଚିତ ପ୍ରସ୍ତୁତ କରିବେ। ଏବଂ ଏଥିରେ ଘିଅ ଏବଂ ଗୁଡ଼ ବ୍ୟବହାର କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ବନ୍ଧୁମାନେ, ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ଶାମ୍ବ ଦଶମୀରେ ଯେଉଁ ଡାଲମା କରାଯାଏ, ସେହି ଡାଲମାର ନାମ କ'ଣ? ତେବେ ଏହି ଡାଲମାର ନାମ ଆମକୁ ଆମ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ସକାଳେ ପୂର୍ବ ଦିଗକୁ ଅନେଇକି ପୂଜା କରିବେ ଏବଂ ଦ୍ୱିତୀୟ ପୂଜା ପଶ୍ଚିମ ପଟକୁ ଅନେଇକି ପୂଜା କରନ୍ତୁ। ଏବଂ ସେହି ସମୟରେ ସୂର୍ଯ୍ୟ ନାରାୟଣଙ୍କୁ ବିରଞ୍ଚି ନାରାୟଣ ବୋଲି କହିଥାଉ। ଏବଂ ଗୋଟିଏ ଗିନା କିମ୍ବା କଂସାରେ ହଳଦୀ ପାଣି ନିଆଯାଏ ଏବଂ ସେଥିରେ ଗୋଟିଏ ପାନ ପକାଇ ଚଉରା ମୂଳରେ ରଖାଯାଏ କିମ୍ବା ପୂଜା ସ୍ଥାନରେ ରଖାଯାଏ ଏବଂ ବାଇଗଣ ପତ୍ରରେ ରାନ୍ଧିଥିବା ଭୋଗକୁ ବଢ଼ାଯାଏ। ଏବଂ ମହିଳା ଜଣକ ସେହି ହଳଦୀ ପାଣି କଂସା ସାହାଯ୍ୟରେ ସୂର୍ଯ୍ୟ ଦେବତାଙ୍କୁ ଦେଖିଥାନ୍ତି ଏବଂ ଦେଖି ସାରିବା ପରେ ଭୋଗଗୁଡ଼ିକ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରାଯାଏ ଏବଂ ଶାମ୍ବ ଦଶମୀ ବ୍ରତ କଥା ସେଠାରେ ପଢ଼ାଯାଇଥାଏ। ଏବଂ ଏହାପରେ ମୁଣ୍ଡିଆ ମାରି ନିଜ ପରିବାର ଲୋକମାନଙ୍କ ପାଇଁ ପ୍ରାର୍ଥନା କରିଥାନ୍ତି। ଏବଂ କିଛି କିଛି ଗ୍ରାମରେ ଗୋଲ କରି ବାଇଗଣ ପତ୍ର ପରାଯାଏ ଏବଂ ତା ଉପରେ ଭୋଗ ଗୁଡ଼ିକ ବଢ଼ାଯାଏ ଏବଂ ତା ମଝିରେ ଆଉ ଗୋଟେ ପତ୍ର ରଖାଯାଏ। ମଝିରେ ଥିବା ପତ୍ରକୁ ମୁଖ୍ୟ ପତ୍ର ବୋଲି କୁହାଯାଇଥାଏ। ଏବଂ ପୂଜା କଲାବେଳେ ଗ୍ରାମର କୁନି କୁନି ପିଲାମାନେ ସେଠାରେ ଆସି ରୁଣ୍ଡ ହୋଇଥାନ୍ତି ଏବଂ ମଝି ପତ୍ରକୁ ଛାଡ଼ି ଅନ୍ୟ ପତ୍ରଗୁଡ଼ିକ ଝାମ୍ପି ନେଇ ପଳାଇଥାନ୍ତି ଏବଂ ମଝି ପତ୍ରରେ ଥିବା ଭୋଗକୁ ଘରର ପିଲାମାନେ ଖାଇଥାନ୍ତି। ଏବଂ ଏମିତି ଜିନିଷ କିଛି କିଛି ଗ୍ରାମରେ ଦେଖିବାକୁ ମିଳେ। ଏବଂ ସୂର୍ଯ୍ୟରୁ ଅତି ବାଇଗଣୀ ରଶ୍ମି ବାହାରିଥାଏ ଏବଂ ଏହା ବାଇଗଣ ପତ୍ରରେ ବଢ଼ା ହୋଇଥିବା ଭୋଗରେ ପଡ଼ିବା ଦ୍ୱାରା ସେଥିରେ ଆହୁରି ଶକ୍ତି ସଞ୍ଚିତ ହୋଇଥାଏ ଏବଂ ସେଗୁଡ଼ିକୁ ପିଲାମାନେ ଖାଇବା ଦ୍ୱାରା ପିଲାମାନଙ୍କର ଦେହ ଭଲ ରହିଥାଏ। ଏବଂ ସନ୍ଧ୍ୟା ବେଳକୁ ତୃତୀୟ ଧୂପ ବା ପୂଜା କରାଯାଇଥାଏ ଏବଂ ଏହି ପୂଜାକୁ ମହାକାଳ ପୂଜା ବୋଲି କୁହାଯାଇଥାଏ। ଏବଂ ଏଥିରେ ବିଶେଷ କରି ବୁଢ଼ା ଚକୁଳି ଭଗବାନ ଯମରାଜଙ୍କୁ ଅର୍ପଣ କରାଯାଇଥାଏ। ଏବଂ ଏହିପରି କାରଣ ପାଇଁ ଶାମ୍ବ ଦଶମୀ ପାଳନ କରାଯାଏ। ଆଜି ଆମେ ଏହି ଭିଡ଼ିଓରେ କହିଲୁ ଶାମ୍ବ ଦଶମୀ କାହିଁକି ପାଳନ କରାଯାଏ ଏବଂ ଏହାର ବିଶେଷତ୍ୱ କ'ଣ ଏବଂ ଏହାଦ୍ୱାରା ଆମକୁ କେଉଁ ଉପକାର ମିଳିଥାଏ। କୁହାଯାଏ ଶାମ୍ବଙ୍କର କୁଷ୍ଠରୋଗ ଏତେ ଯନ୍ତ୍ରଣାମୟ ଥିଲା, ସେ ଚାଲି କିମ୍ବା ଉଠି ପାରୁନଥିଲେ ଏବଂ ଏହିପରି ରୂପରେ ନିଜ ପୁତ୍ର ଶାମ୍ବଙ୍କୁ ଦେଖି ଜାମ୍ବବତୀ ଆଉ ସହିପାରିଲେ ନାହିଁ। ଏବଂ ଏହାପରେ ଜାମ୍ବବତୀ ତାଙ୍କ ପତି ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରି କହିଲେ, ଶାମ୍ବର ଆରୋଗ୍ୟ ନିମନ୍ତେ କିଛି ବାଟ ବତାନ୍ତୁ। ଏବଂ ଏହାପରେ ଶ୍ରୀକୃଷ୍ଣ ଶାମ୍ବର ଆରୋଗ୍ୟ ନିମନ୍ତେ ବାଟ ବତାଇଥିଲେ ଏବଂ ଶାମ୍ବଙ୍କର କୁଷ୍ଠରୋଗ କାରଣରୁ ସେ ଚାଲିପାରୁନଥିବାରୁ ଶ୍ରୀକୃଷ୍ଣ ନିଜେ ତାଙ୍କୁ ଧରି ଧରି ନେଇ ଅର୍କକ୍ଷେତ୍ର କୋଣାର୍କରେ ପହଞ୍ଚିଥିଲେ ଏବଂ 12 ବର୍ଷ ସୂର୍ଯ୍ୟଙ୍କୁ ଉପାସନା କରି ଶେଷରେ ଚନ୍ଦ୍ରଭାଗାରେ ସ୍ନାନ କରି କୁଷ୍ଠରୋଗରୁ ମୁକ୍ତି ହୋଇଥିଲେ।